ବନ୍ଧୁଗଣ, ସେମିଫାଇନାଲରେ ଭାରତ ପରାଜୟର ତିନି ଭିଲିଆନ। ପାୱାର ପ୍ଲେରେ ଅଧା ମ୍ୟାଚ୍ ହାରିଗଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ସାରା ଫ୍ଲପ୍ ମାରିଲେ ରାହୁଲ ଓ ରୋହିତ। ସେମିଫାଇନାଲରେ ଫିକା ପଡ଼ିଗଲେ ଭାରତୀୟ ବୋଲରମାନେ। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ହୋଇଛି ଏକ୍ଜିଟ୍। ଟି-20 ବିଶ୍ୱକପ୍ର ଗ୍ରୁପ୍ ଷ୍ଟେଜ୍ରେ ଭଲ ଖେଳ ପ୍ରଦର୍ଶନ କରି ଟେବୁଲ ଟପର ହୋଇଥିବା ଭାରତୀୟ ଦଳ ସେମିଫାଇନାଲରେ ମାଟି କାମୁଡ଼ୁଛି। ଏହା ସହିତ ବିଶ୍ୱକପ୍ ଜିତିବାର ଆଶା ମଧ୍ୟ ଧୂଳିସାତ ହୋଇଛି। ବିଶ୍ୱକପ୍ ଆରମ୍ଭରୁ ଦମଦାର ଖେଳ ଖେଳିଥିଲେ ମଧ୍ୟ ଆଉଟ୍ ମ୍ୟାଚ୍ରେ ପ୍ରତିଯୋଗିତାର ମ୍ୟାଚ୍ରେ not out ହୋଇଛି ଭାରତ। ଏହି ପରାଜୟ ପାଇଁ ଆଉ କେହି ଦାୟୀ ନୁହନ୍ତି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ ରାହୁଲ ଓ ରୋହିତ ଦାୟୀ ଅଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟ ସାରା ରୋହିତ ଓ ରାହୁଲ ଦୁଇ ଜଣଙ୍କ ବ୍ୟାଟ୍ ନୀରବ ରହିଥିଲା, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ର ମଞ୍ଚରୁ ନିରାଶ ହୋଇ ଫେରିଛି। ଟସ୍ ହାରିବା ପରେ ଇଂଲଣ୍ଡ ପକ୍ଷରୁ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ଆମନ୍ତ୍ରଣ କରାଯାଇଥିଲା। ଉଭୟ ରାହୁଲ ଓ ରୋହିତ ପାୱାର ପ୍ଲେରେ ସ୍ଲୋ ଆରମ୍ଭ କରିଥିଲେ। ରାହୁଲ କେବଳ 5 ବଲ୍ରେ 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ପାୱାର ପ୍ଲେରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ 27 ରନ୍ କରି ଆଉଟ୍ ହୋଇଛନ୍ତି। ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ଦିନରେ ପାୱାର ପ୍ଲେରେ ଟିମ୍ ଇଣ୍ଡିଆ ମାତ୍ର 38 ରନ୍ କରିଥିଲା। ଅପେକ୍ଷା ପକ୍ଷେ ଇଂଲଣ୍ଡ ପାୱାର ପ୍ଲେରେ ଧୂଆଁଧାର ବ୍ୟାଟିଂ କରିଥିଲେ ଏବଂ କୌଣସି ୱିକେଟ୍ ନ ହରାଇ 63 ରନ୍ କରି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ମାନେ ଯାହାକି ଇଣ୍ଡିଆଠାରୁ ଅତ୍ୟା ମ୍ୟାଚ୍ ଛଡ଼ାଇ ନେଇଥିଲେ। ୱିକେଟ୍ ନେବାର ମଧ୍ୟ ବିଫଳ ହୋଇଥିଲା ଟିମ୍ ଇଣ୍ଡିଆ। ଭାରତର ଖେଳାଳି ବିରାଟ କୋହଲି 40 ବଲ୍ରେ 50 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ସେ ମଧ୍ୟ ଭାରତୀୟ ବୋଲର ନିରାଶ ହୋଇଥିଲେ। ଭାରତୀୟ ବୋଲର ଗୋଟେ ମଧ୍ୟ ୱିକେଟ୍ ନେଇପାରିନଥିଲେ। ଆଜିର ଖେଳରେ ଟିମ୍ ସିଲେକ୍ସନ୍ ଓ ରଣନୀତି ଠିକ୍ ନଥିଲା। ବିଶ୍ୱକପ୍ରୁ ବାଦ ପଡ଼ିଛି ଆଜି ଟିମ୍ ଇଣ୍ଡିଆ। ରୋହିତ ବାହିନୀ ଆଜି ମାଟି କାମୁଡ଼ୁଛି। ତେବେ ବନ୍ଧୁଗଣ, ଏ ବିଶେଷ ବିବରଣୀ ସମ୍ବନ୍ଧରେ ଆପଣ କ'ଣ ମତ ରଖିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।